Good morning. Welcome to SK Education Track. ଆଜି ଆମେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, how to study social science, CBSE, Odisha Adarsha Vidyalaya, JNV, ICSE, Central School, BSE Odisha, NIOS, CHSE, SIOS, IGNOU, ଏପରି ଅନେକ ବୋର୍ଡ଼ ରହିଛି ଆମ ଭାରତରେ। ସେଇ ସମସ୍ତ ବୋର୍ଡ଼ ଭିତରେ ଆମକୁ ସୋସିଆଲ ସାଇନ୍ସ ପଢ଼ିବାକୁ ହୁଏ, ସମାଜଶାସ୍ତ୍ର, ସମାଜ ବିଜ୍ଞାନ, ଯାହାକୁ ନେଇ ସମାଜ ଆଗକୁ ଯାଏ। ସୋସିଆଲ ସାଇନ୍ସକୁ ମୁଖ୍ୟତଃ ଆମେ ଯଦି ଦେଖିବା, +2, 10th ଏହି ଶ୍ରେଣୀରେ ଆମେ ଯେଉଁ ବିଭିନ୍ନ ବିଭାଗ ରହିଛି, ବିଶେଷତଃ ସୋସିଆଲ ସାଇନ୍ସର ଆମେ ଚାରୋଟି ସେକ୍ସନକୁ ଇମ୍ପୋର୍ଟାଣ୍ଟ ଦେଉଛୁ। ପ୍ରଥମ ହେଉଛି ଇତିହାସ, ସେକେଣ୍ଡ ହେଉଛି ପଲିଟିକାଲ ସାଇନ୍ସ ବା ସିଭିକ୍ସ, ସେକେଣ୍ଡ ଆମେ ଦେଖିବା, ଥାର୍ଡ ଦେଖିବା ଆମେ ଜିଓଗ୍ରାଫି, ତାପରେ ଦେଖିବା ଆମେ ଇକୋନୋମିକ୍ସ, ଅର୍ଥନୀତି। ଏପରି ଚାରୋଟି ଫେଜ୍ରେ ଆମେ ସୋସିଆଲ ସାଇନ୍ସକୁ ଅନୁଭବ କରିଥାଉ, ଯାହା ଆମର +2, 10th, Odisha ଆଦର୍ଶ ବିଦ୍ୟାଳୟ ବା ଜେଏନ୍ଭି ଏପରି ପାଠ୍ୟକ୍ରମରେ ଆମର ରହିଛି, ଯାହା ଆମେ ପଢ଼ି ଆସୁଛୁ। ତେଣୁ ସୋସିଆଲ ସାଇନ୍ସ ଆକ୍ଚୁଆଲ ଆମ ପାଇଁ ଡିଫିକଲ୍ଟ ହେଉଛି ଏଇଥିପାଇଁ, ତାହା ଏକ ଲାର୍ଜ ସବଜେକ୍ଟ। ଯେହେତୁ ଚାରୋଟି କଣ୍ଟେଣ୍ଟ, ଚାରୋଟି ବିଷୟକୁ ନେଇ ବହି ପ୍ରିପାରେସନ୍ କରାଯାଏ, ନିହାତି ଭାବରେ ବଡ଼ ହେବାର ଆବଶ୍ୟକତା ରହିଛି। ଆଉ ବି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଦେଖିବା ଯେ ଯେତେବେଳେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ଆମେ ଗୋଟେ ଆପଣଙ୍କୁ କୋଶ୍ଚିନ୍ ବର୍ତ୍ତମାନ ଦେଇଛୁ, ଗଣତନ୍ତ୍ରର ନିହିତାର୍ଥ କ'ଣ? ଆଉ 2 ମାର୍କସ କୋଶ୍ଚିନ୍ ଆମେ ବୋର୍ଡ଼ରେ ଲେଖିଛୁ। ଏହା ବିଷୟରେ ଆଲୋଚନା କରିବା ଆମେ ନିହାତି ଭାବରେ। ତା ପୂର୍ବରୁ ଆମେ ଦେଖିବା ଯେ ଆମର ସୋସିଆଲ ସାଇନ୍ସ, ବିଶେଷତଃ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଣ୍ଟ୍ରାଲ, ସିବିଏସ୍ଇ, ଆଇସିଏସ୍ଇ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ବିଶେଷ +2 ପର୍ଯ୍ୟନ୍ତ ଆମେ ଦେଖିବା, +2ରେ ମଧ୍ୟ ସୋସିଆଲ ସାଇନ୍ସ ଆମର ରହୁଛି, political science, history, economics, sociology, ଏସବୁ ବିଭିନ୍ନ ଚାପ୍ଟର୍ସ ରହିଛି, ସବଜେକ୍ଟ ରହିଛି, ତାକୁ ଆମେ ଅନୁଭବ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ସେଇ ଅବସରରେ ଆମେ ଆଜି ଆପଣଙ୍କୁ ଗୋଟିଏ ପ୍ରଶ୍ନ ରଖିଛୁ। ପ୍ରଶ୍ନର ଉତ୍ତର ବି ଆମେ ଅଲରେଡ଼ି ଲେଖିଦେଇଛୁ। ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆମକୁ ପ୍ରଶ୍ନ ପଚରାଯାଏ, ସେଇ ସମୟରେ ପ୍ରଶ୍ନର ନମ୍ବର କେତେ ଅଛି, କେତେ ସମୟରେ ମୁଁ ଲେଖିପାରିବି, ଲେଖିବା ପାଇଁ ଆବଶ୍ୟକ ଭୋକାବୁଲାରୀ, ଲେଖିବା ପାଇଁ ଆବଶ୍ୟକ ବାକ୍ୟ ଏବଂ ଲେଖିବା ପାଇଁ ଆବଶ୍ୟକ ତଥ୍ୟ, ଏହି ତିନୋଟି ବିଷୟକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ। ସେହି ଆଧାରରେ ଆମେ ଯଦି ଦେଖିବା, ଗଣତନ୍ତ୍ରର ନିହିତାର୍ଥ ଅର୍ଥ କ'ଣ? ଯେତେବେଳେ ଆମେ ପ୍ରଥମେ ପ୍ରଶ୍ନ ବିଷୟରେ ଆମର ଫୋକସ୍ କମ୍ ରହୁଛି, ଯଦ୍ୱାରା ଆମେ ଉତ୍ତର ଲେଖିବା ସମୟରେ ବିଚଳିତ ରହିବାର ମୁଖ୍ୟ କାରଣ ପାଲଟି ଯାଉଛି। ତେଣୁ ଆମେ ତାର ଉତ୍ତର ବି ଲେଖିଛୁ। ଯେତେବେଳେ 2 ମାର୍କସ କୋଶ୍ଚିନ୍ କଥା ଆସୁଛି, ତାହେଲେ ଆମକୁ ଦୁଇଟି ବାକ୍ୟ ଲେଖିବାକୁ ପଡ଼ିବ। ଯାହା ଆମେ ଲେଖିଛୁ ତାହା ହିଁ ପଢ଼ି ଆପଣଙ୍କୁ ଶୁଣାଉଛୁ। ଗଣତନ୍ତ୍ରର ନିହିତାର୍ଥ ଅର୍ଥ କ'ଣ? 2 ମାର୍କସ, ବିଟ୍ 1, ଗଣତନ୍ତ୍ରର ନିହିତାର୍ଥ ହେଲା ଗଣତନ୍ତ୍ରରେ ରାଜନୈତିକ, ସାମାଜିକ ତଥା ଅର୍ଥନୈତିକ ତିନୋଟି, ଗୋଟେ ହେଉଛି ପଲିଟିକାଲ, ସୋସିଆଲ ଆଣ୍ଡ ଇକୋନୋମିକାଲ, ତିନୋଟି କନସେପ୍ଟ ଆମକୁ ଜାଣିବାକୁ ପଡ଼ିବ ଅବସ୍ଥା। ବିଟ୍ 2ରେ ରାଜନୈତିକ ଦୃଷ୍ଟିକୋଣରୁ ଏହା ଉତ୍ତରଦାୟୀ ହୋଇଥିବା ବେଳେ ଏହାର ସାମାଜିକ ଓ ଅର୍ଥନୈତିକ ଗୁରୁତ୍ୱ ମଧ୍ୟ ରହିଛି। ଏହାକୁ ମନେ ରଖିବା ପାଇଁ ଆମେ ଅନେକ ପିଲାଙ୍କୁ ଦେଖୁଛୁ, ସେମାନେ ଘୋଷୁଛନ୍ତି। ଏହାକୁ ଘୋଷିବାର ଅର୍ଥ ଏହା ଯାହା ଲେଖାଯାଇଛି ଆମେ ତାହା ଡିଟୋ ପରୀକ୍ଷା ଲେଖିଲେ ଆମେ 2 ମାର୍କସ ପାଇବା। ଆପଣମାନେ ମନେ ରଖନ୍ତୁ, ଘୋଷି ଜଣେ ସଫଳ ହୋଇପାରେ, କିନ୍ତୁ ବୁଝି ଜଣେ ବିଫଳ ହେଲେ ମଧ୍ୟ ସଫଳ ବ୍ୟକ୍ତି ସେ ସୃଷ୍ଟି କରିବ, ତିଆରି କରିବ, ଯାହାକୁ ଆମେ କହିପାରିବା। ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବୁକ୍ସ ସେମାନେ ବହିକୁ ଘୋଷି ଦିଅନ୍ତି, କିଛି ବୁଝନ୍ତି ନାହିଁ, ଆଉ ସଫଳ ବି ସେମାନେ ପାଆନ୍ତି। ସେ ସଫଳତାର ସ୍ୱାଦ ନିଜେ ହିଁ ସିଏ ଅନୁଭବ କରିପାରିବେ, ଅନ୍ୟକୁ ଅନୁଭବ କରାଇବାର ଜ୍ଞାନ ତାଙ୍କ ପାଖରେ ନଥାଏ, ଯାହାଦ୍ୱାରା ଆଜି ଗୋଟିଏ ରାଷ୍ଟ୍ର ବିକାଶଶୀଳରେ ହିଁ ଗତି କରୁଛି। ତେଣୁ ଆମେ ସୋସିଆଲ ସାଇନ୍ସ ବିନା ସୋସାଇଟି କେବେ ଆଗକୁ ଯାଇପାରିବ ନାହିଁ। ଯେତେବେଳେ ସୋସିଆଲ ସାଇନ୍ସ ଆମେ ସେଇ ବିଷୟକୁ, ସେଇ ଚାପ୍ଟରକୁ, ସେଇ ସୂଚୀପତ୍ରକୁ ଆମେ ଗୁରୁତ୍ୱ କେତେ ଦେଉଛୁ, ତାହା ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି ବର୍ତ୍ତମାନର ସମାଜରେ। ସୋସିଆଲ ସାଇନ୍ସକୁ ଆମେ ଯେତେବେଳେ ପଢ଼ିବା ପାଇଁ ଚେଷ୍ଟା କରୁଛୁ, ଆମେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣଙ୍କୁ କହି ରଖୁଛୁ ଯେ ସୋସିଆଲ ସାଇନ୍ସ ଆମେ କିପରି ପଢ଼ିବା। How to study social science. Question number 1, ଆମେ ସୋସିଆଲ ସାଇନ୍ସର ପ୍ରିଫେସ୍ ଏବଂ ଫରୱାର୍ଡ଼ ଏଇ ଦୁଇଟି ପେଜ୍ ଆମକୁ ପଢ଼ିବାକୁ ପଡ଼ିବ। ସେକେଣ୍ଡ ଆମେ ଦେଖିବା ସୂଚୀପତ୍ର। ସୂଚୀପତ୍ରରେ ଆମେ କେତୋଟି ୟୁନିଟ୍ ରହିଛି, କେତୋଟି ଚାପ୍ଟର୍ସ ରହିଛି, କେତୋଟି ସବ୍ କଣ୍ଟେଣ୍ଟ ରହିଛି, କେତୋଟି କଣ୍ଟେଣ୍ଟ ରହିଛି, ଏହା ବିଷୟରେ ଆମେ ଆମକୁ ପ୍ରଶ୍ନ କରିବାକୁ ପଡ଼ିବ ଯେ କେଉଁ ଚାପ୍ଟରଟି କେଉଁ ସମ୍ପର୍କିତ। ଇତିହାସ ପଢ଼ିବା ସମୟରେ ଆମ ଷ୍ଟୁଡେଣ୍ଟମାନେ କୁହନ୍ତି, ଆମେ ବହୁତ ପ୍ରଶ୍ନ ବି ଶୁଣିଛୁ ଯେ ଡେଟ୍ ଅଫ୍ ବାର୍ଥ ମନେ ରହୁନି, ଲୋକର ନାଁ ମନେ ରହୁନି, ସ୍ଥାନର ନାଁ ମନେ ରହୁନି। ଏପରି ଅନେକ ପ୍ରଶ୍ନ ମଧ୍ୟ ଆମ ପାଖକୁ ଆସୁଛି, ଆମେ ଯାହା ଅନୁଭବ କରୁଛୁ। କିନ୍ତୁ ଆପଣ ପ୍ରଥମେ ଷ୍ଟୋରି ମନେ ରଖନ୍ତୁ। ଯେତେବେଳେ ସେଇଥିରେ ଆପଣ ଡେଟ୍ ଅଫ୍ ବାର୍ଥ, ଲୋକର ନାଁ, ପ୍ଲେସ୍ ନାଁ ମେନସନ୍ କରିବେ, ସେଇ ସମୟରେ ତା ହିଷ୍ଟ୍ରି ହେଇଯାଇଥାଏ। କାରଣ ଯେତେବେଳେ ଆମର ସୋସିଆଲ ସାଇନ୍ସ କଥା ଆମେ ଚିନ୍ତା କରିବା, social science means one sort of political science, political science means one sort of economics and development ବୋଲି ଆମେ କହିପାରିବା। ତେଣୁ ଆମେ ଯେତେବେଳେ ସୋସିଆଲ ସାଇନ୍ସକୁ ପଢ଼ିବା ପାଇଁ ଚାହୁଁଛୁ, ପ୍ରଥମେ ଏଭ୍ରି ଡେ ଗୋଟିଏ ପାରାଗ୍ରାଫ ପଢ଼ିବା। ସେଇ ପାରାଗ୍ରାଫରୁ, ସେଇ ପେଜ୍ରୁ ଆମକୁ କିଛି ପ୍ରଶ୍ନ ତିଆରି କରିବାକୁ ପଡ଼ିବ। ତେଣୁ ଆମେ ୱାନ୍ ପେପର ପଢ଼ିବା। One paper means two page. ଆମେ ଯଦି ୱାନ୍ ପେପର ପଢ଼ିବା, ୱାନ୍ ପେପରରେ ଆମେ କିଛି କୋଶ୍ଚିନ୍ ତିଆରି କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆମର ବୌଦ୍ଧିକ ବିକାଶ ସହିତ, ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହିତ ପାଠ ପ୍ରତି ଆନ୍ତରିକତା ସୃଷ୍ଟି କରିବା ପରି ପ୍ରଶ୍ନ ଆମକୁ ତିଆରି କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ସେଇ ଟାଇପ୍ର ଗୋଟିଏ ପ୍ରଶ୍ନ ଆମେ ଆପଣଙ୍କୁ ଶୁଣାଉଛୁ। ବର୍ତ୍ତମାନ ଏଥିରେ ଯାହା ରହିଛି, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ଗଣମାନଙ୍କ ଦ୍ୱାରା ଶାସନ ଗଣତନ୍ତ୍ର କୁହାଯାଏ। ଏହାପରେ ଆମେ ଦେଖିବା, ରାଜନୈତିକ କହିଲେ ଆମେ କ'ଣ ବୁଝୁ, ସାମାଜିକ କହିଲେ ଆମେ କ'ଣ ବୁଝୁ, ଅର୍ଥନୈତିକ ଅବସ୍ଥା କହିଲେ ଆମେ କ'ଣ ବୁଝୁ। ଯଦି ଆମେ ଏହାକୁ ଚେଞ୍ଜ କରିବା ପାଇଁ ଚାହିଁବା, ରାଜନୈତିକ ଅବସ୍ଥା କ'ଣ, ସାମାଜିକ ଅବସ୍ଥା କ'ଣ, ଅର୍ଥନୈତିକ ଅବସ୍ଥା କ'ଣ, ଏପରି ତିନୋଟି ପ୍ରଶ୍ନ ଆମେ କରିପାରିଲେ, ତା ସହିତ ଆମେ ଆଉ ଗୋଟେ ପ୍ରଶ୍ନ କରିପାରିବା, ଗଣତନ୍ତ୍ର କ'ଣ, ଗଣତନ୍ତ୍ର କାହା କୁହାଯାଏ, ଗଣତନ୍ତ୍ର କେବେ ବିଷୟରେ ଡେଭଲପ୍ ହେଇଥିଲା। ଏପରି ପାଖାପାଖି ଆମେ ଏ ପ୍ରଥମ ବିଟ୍ରୁ ପାଞ୍ଚ ଛଅଟି ପ୍ରଶ୍ନ ଆମେ ନିଜେ ତିଆରି କରିପାରିବେ। ଆଉ ସେ ପ୍ରଶ୍ନ ତିଆରି କରିବା ପରେ ପରେ ଆମେ ବିଭିନ୍ନ ପେଜକୁ ଯିବା, ବିଭିନ୍ନ ପେପରକୁ ଯିବା, ଦେଖିବେ ଯେକୌଣସି ପାରାଗ୍ରାଫରେ ତା ଉତ୍ତର ନିଶ୍ଚିତ ଭାବରେ ରହିଛି ଆଉ ରହିଥିବ। କାରଣ ଯେତେବେଳେ ପ୍ରଶ୍ନ ଅଛି, ଉତ୍ତର ନିଶ୍ଚିତ ଭାବରେ ଅଛି। ଆଉ ସବୁବେଳେ ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଶ୍ନକର୍ତ୍ତା ଉତ୍ତରଦାତା ଠାରୁ ମହାନ, ଗ୍ରେଟ୍ ଆମେ କହିପାରିବା। ତେଣୁ ଯିଏ ପ୍ରଶ୍ନ କରୁଛି ସିଏ ହିଁ ଅଧିକ ମହାନ, କାରଣ ଉତ୍ତର ଥିବା ଯୋଗୁଁ ସେ ପ୍ରଶ୍ନ କରୁଛି। ଏହା ଆମକୁ ବୁଝିବାକୁ ପଡ଼ିବ। ଏହାପରେ ଆମେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ମାନେ ଗୋଟେ ୱାର୍ଡ ଅଛି, ଉତ୍ତରଦାୟୀ, ଆନ୍ସରେବୁଲ, ରେସ୍ପନ୍ସିବୁଲ ଆମେ କହିପାରିବା ଯାହାକୁ। ଏହାର ଉତ୍ତର କ'ଣ ହେଇପାରେ? ଉତ୍ତରଦାୟୀ କହିଲେ ଆମେ କ'ଣ ବୁଝୁ? କନସେପ୍ଟ। ତାପରେ ଏ ଯେଉଁ ଆମେ ବର୍ତ୍ତମାନ ଦେଖିଲେ ଉତ୍ତରଦାୟୀ, ସାମାଜିକ ଅବସ୍ଥା କ'ଣ, ରାଜନୈତିକ ଅବସ୍ଥା କ'ଣ, ଅର୍ଥନୈତିକ ଅବସ୍ଥା କ'ଣ, ଗଣତନ୍ତ୍ର କ'ଣ, ଗଣତନ୍ତ୍ର କେବେ ଡେଭଲପ୍ ହେଇଥିଲା, ଗଣତନ୍ତ୍ର କାହାକୁ କୁହାଯାଏ, କେଉଁ ପ୍ରକାର ଗଣତନ୍ତ୍ର ଅଛି, ଏପରି ଅନେକ ଦିଗକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଏହି 2 ନମ୍ବର ବିଶିଷ୍ଟ ପ୍ରଶ୍ନରୁ ଆମେ ଅନେକ MCQ ପ୍ରଶ୍ନ ତିଆରି କରିପାରିବେ। MCQ ବା ଭେରି ସର୍ଟ କ୍ୱେଶ୍ଚିନ୍ ପ୍ରଶ୍ନ ଗୁଡ଼ିକ ତିଆରି କରିବା ଦ୍ୱାରା ଆମର ବୌଦ୍ଧିକ ବିକାଶ, ଆମର ମେମୋରି ଏନହାନ୍ସମେଣ୍ଟ ହେଇପାରିବ ଆଉ ପାଠ ପ୍ରତି ଥିବା ଯେଉଁ ଦୁର୍ବଳତା ଆସ୍ତେ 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 ସବଳ ଆଡ଼କୁ ଗତି କରିବ। ସୋସିଆଲ ସାଇନ୍ସ କେବେ ବି ଡିଫିକଲ୍ଟ ନୁହଁ ଆଉ ସୋସିଆଲ ସାଇନ୍ସ ସବୁ ସବଜେକ୍ଟକୁ କଣ୍ଟ୍ରୋଲ କରୁଛି। ଯେହେତୁ ଆମେ ଯଦି ଦେଖିବା CBS, Odisha ଆଦର୍ଶ ବିଦ୍ୟାଳୟ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନଙ୍କର ମିଡ଼ିୟମ୍ ଖାଲି ଡିଫରେଣ୍ଟ, କଣ୍ଟେଣ୍ଟ ଆଉ ସବ୍ କଣ୍ଟେଣ୍ଟ ଗୁଡ଼ିକ ଆପଣ ଦେଖିବେ, ତା ତଳ ଦିନମାନଙ୍କରେ ଆମେ ପଢ଼ି ଆସିଛୁ ବା ପଢ଼ୁଛୁ। ଇଂଲିଶର ପ୍ରଭାବ ଯେହେତୁ କମ୍ ରହୁଛି, ଅଣ୍ଡରଷ୍ଟାଣ୍ଡିଂର ମାତ୍ରା କମିଯାଉଛି। ତେଣୁ ଲାଙ୍ଗୁଏଜ ହିଁ ଗୋଟିଏ ଭାଷାକୁ, ଗୋଟିଏ ବିଷୟକୁ ସହଜ କରିଥାଏ। ତେଣୁ ଆମେ ଯଦି ଦେଖିବା, CBSE, ICSE ଏବଂ ଇଗ୍ନୋ, ଏ ସମସ୍ତ କଣ୍ଟେଣ୍ଟ ଗୁଡ଼ିକ ଆମେ ଇଂଲିଶ ମିଡ଼ିୟମରେ ପଢ଼ୁଛୁ। ଲାଙ୍ଗୁଏଜ ଏକ ବିରାଟ ବ୍ୟବଧାନ ବୋଲି ଆମେ ଭାବୁଛୁ, କିଛି ନୁହଁ। ଲାଙ୍ଗୁଏଜ ଏକ ବହୁତ ସହଜ, କିନ୍ତୁ ଆମେ ଇଂଲିଶର ମାନସିକତାକୁ ଡେଭଲପ୍ କରୁଛୁ। ଇଂଲିଶ ଏକ ଭାଷା, ଇଂଲିଶ ଏକ ସବଜେକ୍ଟ ନୁହେଁ। ତେଣୁ ଆମେ ଯଦି ଭାଷା ବୋଲି ଭାବିବା, ସବଜେକ୍ଟ ସହଜ ହେବା ସହିତ ଡିଫରେଣ୍ଟ ସବଜେକ୍ଟ ମଧ୍ୟ ବା ସୋସିଆଲ ସାଇନ୍ସ ମଧ୍ୟ ସହଜ ହେଇପାରିବ। କିନ୍ତୁ ଆମ ମନରେ ଧାରଣା ଅଛି ଇଂଲିଶ ଏକ ସବଜେକ୍ଟ, ଯାହାକି ସୋସିଆଲ ସାଇନ୍ସ ପଢ଼ିବା ପାଇଁ ମଧ୍ୟ ଆମକୁ ଡେଭଲପ୍ କରିପାରୁନି, କ୍ରିଏଟ୍ କରିପାରୁନି, ଭଲ ପଜିଟିଭ୍ ଆଟମୋସ୍ଫିୟର ତିଆରି କରିପାରୁନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସୋସିଆଲ ସାଇନ୍ସ ପଢ଼ୁଛନ୍ତି, CBSE, ICSE ବା CHSE, SIOS, IGNOU ଏବଂ BSE, NIOS, ଯେତେ ସବୁ ବୋର୍ଡ଼ ରହିଛି, ସେମାନେ ପ୍ରଥମେ ଦେଖନ୍ତୁ ବହିକୁ ଆଉ ପ୍ରତ୍ୟେକ ଦିନ ୱାନ୍ ପେପର ଆପଣ ପଢ଼ନ୍ତୁ। ପ୍ରତ୍ୟେକ ଦିନ ୱାନ୍ ପେପର ଦେଖିବେ। ଯେତେବେଳେ CBSE ପିଲା ସୋସିଆଲ ସାଇନ୍ସ ପଢ଼ୁଛନ୍ତି, ପ୍ରଥମ ଲାଇନ୍ ପଢ଼ିବେ। ପ୍ରଥମ ଲାଇନ୍ରେ ସମସ୍ତ ୱାର୍ଡ଼ ଡିଫିକଲ୍ଟ ନଥିବ, କିଛି ୱାର୍ଡ଼ ଡିଫିକଲ୍ଟ ଥିବ। ସେଇ ୱାର୍ଡ଼କୁ ଯଦି ଆମେ ଡିକ୍ସନାରୀ ଫଲୋ କରିବା, ଓଡ଼ିଆ ମିନିଂ ବାହାର କରିବା, ତାହେଲେ ସେ ଗୋଟେ ୱାର୍ଡ଼ ଦ୍ୱାରା ଗୋଟେ ବାକ୍ୟ ବୁଝିବା ପାଇଁ ସହଜ ହେବ। ଆମେ ଇଂଲିଶକୁ ଏକ୍ଜାକ୍ଟ ନ ବୁଝିଲେ ମଧ୍ୟ ଓଭରାଲ୍ ମିନିଂ ବୁଝିପାରିବା, ସର୍ଫେସ୍ ମିନିଂ ବୁଝିପାରିବା। ଯେତେବେଳେ ପାରାଗ୍ରାଫଟା ପଢ଼ିବା, ବାକ୍ୟ ନିହାତି ଭାବରେ ବୁଝିପାରିବା, ପାରାଗ୍ରାଫ ଷ୍ଟୋରିଟା କ'ଣ ଆମେ ବୁଝିପାରିବା। ସେଇ ପାରାଗ୍ରାଫ ଭିତରେ କିଛି ବ୍ୟକ୍ତିର ନାଁ, କିଛି ଡେଟ୍ ଅଫ୍ ବାର୍ଥ, କିଛି ପ୍ଲେସ୍ର ନାଁ, କିଛି ପଲିଟିକାଲ ରିଲେଟେଡ୍ ଟପିକ୍, କିଛି ଡିପ୍ଲୋମାସି, କିଛି ଇକୋନୋମିକାଲ, କିଛି ସୋସିଆଲ, କିଛି ଇକୋନୋମିକାଲ, ଏପରି ଅନେକ ୱାର୍ଡ଼ ସେଥିରେ ମିଶିଥିବ ବା ରହିଥିବ ସେଇ ବାକ୍ୟରେ। ଯେତେବେଳେ ଆମେ ପାରାଗ୍ରାଫଟି ପଢ଼ିବା, ପାରାଗ୍ରାଫ ନିଶ୍ଚିତ ଭାବରେ କିଛି ସେଣ୍ଟେନ୍ସକୁ ନେଇ ତିଆରି ହେଇଛି, ଏ ଆପଣମାନେ ଜାଣନ୍ତି। ତାହେଲେ ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ ୱାର୍ଡ଼ ବି ଆମକୁ ଡିଫିକଲ୍ଟ ରହୁଛି, ଯଦି ଆମକୁ ଡିକ୍ସନାରୀ ହେଲ୍ପ କରିବ, ତାହେଲେ ଆମେ ପୁରା ପାରାଗ୍ରାଫଟା ପଢ଼ିବା ପାଇଁ ସହଜ ହେବ। ଏହାଦ୍ୱାରା ପୁରା ପେଜ୍ ପଢ଼ିବା ପାଇଁ ସହଜ ହେବ। ଏହାଦ୍ୱାରା ପୁରା ପେପର ପଢ଼ିବା ପାଇଁ ସହଜ ହେବ। ତାହେଲେ ଆମେ ଅନୁଭବ କରିବା how to study social science. ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ଆମେ ବହୁତ ଦିଗକୁ ଆପଣଙ୍କୁ ନେଇଗଲୁ ଏବଂ ସେଥିରେ ମଧ୍ୟ ଆମେ ଦୁଇଟି କ୍ୱେଶ୍ଚିନ୍ ବି ଆମେ ପୁଟ୍ କଲୁ। ଏହାର ଟ୍ରାନ୍ସଲେସନକୁ ଆମେ ମଧ୍ୟ CBSE, ICSE ଏବଂ ଇଗ୍ନୋରେ ଏହାକୁ ଆମେ ପଢ଼ିପାରୁଛୁ। ତେଣୁ ଟ୍ରାନ୍ସଲେସନ ଏକ ପ୍ରକ୍ରିୟା ଯାହାକି ଭାଷାକୁ ଅଧିକ ବଢ଼ାଇବ ଏବଂ ସବଜେକ୍ଟକୁ ସହଜ କରିବା ପାଇଁ ଟ୍ରାନ୍ସଲେସନ ମାଧ୍ୟମ। ତେଣୁ ଆମେ ଦେଖିବା, democracy means political science, social science and economical concept, ଯାହାକୁ ଆମେ କହିପାରିବା ଷ୍ଟେଟ୍ ବୋଲି ଆମେ କହିପାରିବା। Those are related. So as political concept, it is responsible for society, responsible every concept, every aspect ଆମେ ଯାହା କହିପାରିବା। ତେଣୁ ଆମେ ଯେତେବେଳେ ଇଂଲିଶକୁ ଚେଞ୍ଜ କରିବା ପାଇଁ ଚାହିଁବା, ଏକ୍ଜାକ୍ଟନେସ୍କୁ ଆମେ ଇମ୍ପୋର୍ଟାଣ୍ଟ ଦିଅ, ସର୍ଫେସ୍ ମିନିଂକୁ ଆମେ ବୁଝିପାରିଲେ ସୋସିଆଲ ସାଇନ୍ସ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ ସହଜ ହେଇପାରିବ, CBSE ପିଲାମାନଙ୍କ ପାଇଁ ସହଜ ହେଇପାରିବ, ଯେଉଁମାନେ ମୂଳରୁ ଇଂରାଜୀ ପଢ଼ୁଛନ୍ତି, ଏବଂ ଏହା ସହିତ NIOS, SIOS ବା ଇଗ୍ନୋ ଯେତେ ସବୁ ବୋର୍ଡ଼ ରହିଛି, ତାହା ସହଜ ହେଇପାରିବ। ତେଣୁ ସୋସିଆଲ ସାଇନ୍ସ ରିଡ଼ିଂ ସମୟରେ ଆପଣ ଚିନ୍ତନ କରନ୍ତୁ, SK education track ତରଫରୁ ଯେଉଁ ଆମେ ପଢ଼ିବାର ପ୍ରକ୍ରିୟା, ନିଜେ ପ୍ରଶ୍ନ ତିଆରି କରିବାର କଳା, କେତେ ନମ୍ବର ରହିଛି, କେତେ ସମୟ ଭିତରେ ଆମେ ଲେଖିପାରିବା, କେଉଁ କେଉଁ ତଥ୍ୟ ଆମେ ପ୍ରଦାନ କରିବା, ପାରାଗ୍ରାଫ ରିଡ଼ିଂ ସମୟରେ କେଉଁ ୱାର୍ଡ଼ ଡିଫିକଲ୍ଟ ରହିଛି, ତାକୁ ଆମେ କିପରି ମ୍ୟାନେଜ୍ କରିବା, ଡିକ୍ସନାରୀ ଆପଣ କିପରି ଖୋଜିପାରିବେ, ପୁରା ପାରାଗ୍ରାଫ ପଢ଼ି ସାରିଲା ପରେ ବିଷୟବସ୍ତୁ କ'ଣ ବୁଝିପାରିବେ, ପୁରା ପେଜ୍ ପରେ ଆପଣ ପେପର ପଢ଼ିପାରିବେ, ପେପର ପୁରା ସରିସାରିଲା ପରେ ଆପଣ ଏକ୍ସରସାଇଜ ଆକ୍ଟିଭିଟି କରିପାରିବେ, ଯାହାକି ପୁରା ଭାବରେ ଆପଣଙ୍କୁ ସଫଳତା ଦେଇପାରିବ ବୋର୍ଡ଼ ପରୀକ୍ଷାରେ ବା ପ୍ରମୋସନ ପରୀକ୍ଷାରେ। ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଆପଣ ଯିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ତେଣୁ social science is easy subject. Social science is not difficult subject. Social science most important subject for every student. ତେଣୁ ଆମେ ଆଜିର ଏହି କୋର୍ସ ମାଧ୍ୟମରେ କହି ରଖୁଛୁ ଯେ ଯେଉଁ ଭାଇ ଭଉଣୀମାନେ ସୋସିଆଲ ସାଇନ୍ସ ପଢ଼ୁଛନ୍ତି, ସେମାନେ ବିଚଳିତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ଦିନ ପଢ଼ନ୍ତୁ, ୱାନ୍ ପେଜ୍ ପଢ଼ନ୍ତୁ, ପ୍ରଶ୍ନ ତିଆରି କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ସୋସିଆଲ ସାଇନ୍ସ କେତେ ନିଜର ହୋଇପାରିବ, ଆପଣ ବି ଚିନ୍ତା କରିପାରିବେ ନାହିଁ। SK education track ତରଫରୁ କେବଳ ପାଠ ପଢ଼ାଯାଏ ନାହିଁ, ପ୍ରଶ୍ନ ଉତ୍ତର ସମୀକ୍ଷା, ଆତ୍ମସମୀକ୍ଷା ଏବଂ ପ୍ରଶ୍ନର ତରିକା, ପ୍ରଶ୍ନ ତିଆରି କରିବାର ପ୍ରକାର, ପ୍ରଶ୍ନ ତିଆରି କରିବାର ପ୍ରଭାବ, ପାଠ ପ୍ରତି ଆକର୍ଷିତ, ବହି ପ୍ରତି ଆକର୍ଷିତ, ପାଠ ପ୍ରତି ସମୟ ଦେବାର ଭାବନା, ଏପରି ଅନେକ ଉଦ୍ଭାବନ ଆବିଷ୍କାରକୁ ଆମେ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ଲାଟେଷ୍ଟ ପେଡାଗୋଜିର ଏକ ନମୁନା ବୋଲି ଆମେ କହିପାରିବା। ତେଣୁ ଆମେ ଆଜିର ଏଇ 2 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଉତ୍ତର ଦେବା ସହିତ ସୋସିଆଲ ସାଇନ୍ସକୁ ପଢ଼ିବା ପାଇଁ ଯେଉଁ ଅପରେସନ୍ ସିଷ୍ଟମ ରହିଛି, ଯେଉଁ ପ୍ଲାନିଂ ରହିଛି, ତାର ପୁରା ପ୍ଲାନିଂ, ଷ୍ଟ୍ରାଟେଜି, ଅପରେସନ୍ ସିଷ୍ଟମରେ ଆମେ କହି ରଖିଲୁ। ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଆମେ ଆପଣଙ୍କୁ ଯେଉଁ ଉତ୍ତର ମାଧ୍ୟମରେ ଆତ୍ମସମୀକ୍ଷା କରାଇବା, ଷ୍ଟୁଡେଣ୍ଟସିପକୁ ଡେଭଲପ୍ କରାଇବା, ବହି ପ୍ରତି ପ୍ରୀତି ବଢ଼ାଇବା, ପାଠ ପ୍ରତି ଭଲ ପାଇବା ସୃଷ୍ଟି କରିବା, ପ୍ରଶ୍ନ ତିଆରି କରିବାର ଯେଉଁ କଳାକୁ ଆମେ ନିଜର କରାଇବା, ଏପରି ଅନେକ ବିଷୟକୁ ନେଇ ଆଜି ଆମେ ଆପଣଙ୍କ ପାଖରେ କ୍ଲାସ୍ ରଖିଥିଲୁ। ଆଶା ରଖୁଛୁ, ଆମ ଭିଡ଼ିଓ ଦେଖିଲା ପରେ ନିହାତି ଭାବରେ ଆପଣ ଅନୁଭବ କରିବେ ଯେ ସୋସିଆଲ ସାଇନ୍ସ କେବେ ବି ଡିଫିକଲ୍ଟ ନୁହଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଅନୁଭବ କରନ୍ତୁ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଇଁ କେଉଁ କେଉଁ ପଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ତାକୁ ଅନୁଭବ କରି ଆପଣ ସବସ୍କ୍ରାଇବ୍ କରନ୍ତୁ, ନିଜର କରନ୍ତୁ ଆମ ଚ୍ୟାନେଲକୁ। ଦେଖିବେ, କୌଣସି ବିଷୟ ଆପଣଙ୍କ ପାଇଁ ଡିଫିକଲ୍ଟ ରହିବ ନାହିଁ। ତେଣୁ ଆଜିର କ୍ଲାସ୍ ଏଇଠି ଶେଷ କରିବା ପୂର୍ବରୁ ସେଇ ପୁରୁଣା ଡାଇଲଗ୍ ଆମେ କହିବା ପାଇଁ ଚାହୁଁଛୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ଡିମାଣ୍ଡ, ସେୟାର କରନ୍ତୁ, ଯାହା ଏଜୁକେସନକୁ ଏନହାନ୍ସମେଣ୍ଟ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଏକ ବଡ଼ ପ୍ଲାଟଫର୍ମ କହିଲେ ଠିକ୍ ହେବ। Thanks for watching this program by SK Education Track.